ମାଲୋ, ଇଏ କି ଅବସ୍ଥା! ଦିନକୁ ଦିନ ଝିଅ। 1, 2, ଷ୍ଟାର୍ଟ। ଷ୍ଟେପ୍ ହେଇଯାଉ, ଛମ୍ ଛମ୍ ଛମ୍। ନା, ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆମେ ବାହାରି ପଡ଼ିଛୁ ପୁରୀ। ଦେଖ ପୁରୀ କିଏ କିଏ ଆମେ ଯାଉଛୁ। ଗାଡ଼ି ଗୁଡ଼ା ସବୁ ପଛପଟେ ଥୁଆ ହେଇଛି। ବ୍ରେକ୍ ଚାଲିଛି, ପାଉରୁଟି ବ୍ରେକ୍, ଚା ପାଉରୁଟି। ବ୍ରେକ୍ର ଷ୍ଟପେଜ ଇଏ ହଜି ଯାଇଥିଲା। ଫାଇନାଲି ଆଉ ପୁରୀ ରହିଲା 42 କିଲୋମିଟର। ଗୋଟେ ଷ୍ଟପେଜ ଆଗକୁ ଦିଅ, ଆଗକୁ ଦିଅ, ଷ୍ଟପେଜ ଆଗକୁ ଦିଅ, ଆଗକୁ ଆସ। ସେକେଣ୍ଡ ନମ୍ବର ବ୍ରେକ୍ ଜାରି, କମ୍ପିଟିସନ୍ ଚାଲିଛି। ଦୁଇ ଷେଣ୍ଢ ଗୋଟେ ଗାଈ। ପୁରୀ ବହୁ ମାନେ ବହୁତ ପାଖରେ। ଆମେ ଷ୍ଟପେଜ ରହିଛୁ। Welcome କଲେଣି ଆମକୁ ପୁରୀବାସୀ। ଷ୍ଟପେଜ ଆଉ ଗୋଟେ ସିପକ ଯାଏ ଆସିନି, ଆମେ ତା ଅପେକ୍ଷାରେ ଅଛୁ। ଆମ ଆପାର୍ଟମେଣ୍ଟକୁ ଆମେ ଆସିଗଲୁ, ଆମ ନୂଆ ଆପାର୍ଟମେଣ୍ଟ। ଆସିକି ପଇଲେଣି ସବୁ ଫାଁ ହେଇକି। ଏଇ କ'ଣ କେମିତି ହବ, ଏମିତି ହଉଛି ଆମ ନୂଆ ଆପାର୍ଟମେଣ୍ଟ। ହଁ, ଚାବି ଖୋଲା ହେଲା। ଆଉ ଯେଉଁମାନେ ମୋ ଆପାର୍ଟମେଣ୍ଟରେ ଭଡ଼ା ନେବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କର, ପୁରୀ ଆଇଲେ ରହିବ। ଆସିକି ରୁମ୍ ଭିତରେ ବସିକି ଆମର ଚାଲିଛି ରେଷ୍ଟ। ଆଉ ଏଇଟା ଭାବୁଥିବ ଏଇ ଯେଉଁ ରୁମ୍ଟା ଦେଖାଉଥିଲୁ ସେଇଟା କାହିଁ ନୁହେଁ, ସେଇଟା ନୁହେଁ। ଆକ୍ଚୁଆଲି ଆମର ଏଇଟା ଗେଷ୍ଟ ଆସିଲେ ତ ଛାଡ଼ିଦେଲୁ। ଆଉ ଗୋଟେ ଆମ ପାଖ ରୁମ୍ଟା ଏଇଟା। ଆଉ ଏସି ଲାଗିଛି ସେଇ ରୁମ୍ରେ। ଟିକେ ଏସିଟା ଏତେ କାମ କରୁନଥିଲା ତ ଏଠି ଆମର ଏସି ଚାଲିଛି ପୁରା 16ରେ, ପୁରା ଶୀତେଇ ଶୀତେଇ। ତ ଆମେ ବିଚ୍ କି ଯିବୁ ବୋଲି ଏଇଟା ଆଣିଛୁ ଗୋଟେ ୱାଣ୍ଡରଲାର ଜରି। ଆ ଭିତରେ ମୋବାଇଲଟି ପଶିବ। ମୋବାଇଲଟି ପଶିଲେ କେମିତି ଦେଖାଯାଉଛି କହିବି। ଆଉ ଫାଇନାଲି ଜରି ଭିତରେ ପଶିକି ପୁରା ରେଡ଼ି। ଆମର ସମସ୍ତେ ବାହାରି ପଡ଼ିଛୁ, ଯିବୁ ବୋଲି କୁଆଡ଼େ ବିଚ୍ରେ ସ୍ନାନ କରି। ଫାଇନାଲି ଆମେ ଆସିଗଲୁ ବିଚ୍ ମୂଳକୁ। ଆମର ବିଚ୍ ମୂଳରେ ଓଟ ଦେଖି ତାପରେ ଆଜି ସେମାନେ ଗାଧେଇବେ। ମୁଁ ତ ଗାଧେଇନି, 4 ବର୍ଷ ହେଲା ରହିଲି ଯେ ପୁରୀରେ, କୋଉଦିନ ଗାଧେଇନି। ଗାଧେଇବିନି ତ ସେମାନେ ଯାଇକି ଗାଧଉଛନ୍ତି ଆଉ ତାଙ୍କର ଗୋଟେ ମଜା ଚାଲିଛି। ମୋର ଯେହେତୁ ଥଣ୍ଡା ହେଇଛି, ମୁଁ ଗାଧେଇବିନି। ଆଉ ସମୁଦ୍ରର ଭ୍ୟୁ, ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଆଉ ଥରେ ସମୁଦ୍ର କୂଳରେ ବସିବାକୁ ମିଳୁଛି। ଆମ ପିଲା ଏଇଠି ତାଙ୍କର ଗାଧୁଆ ଚାଲିଛି, ଲହଡ଼ି ଭାଙ୍ଗୁଛନ୍ତି। ଭାଗ, ଭାଗ। ପାଣି କୁଆ। ଦି ଜଣଙ୍କ ଭିତରେ ଚାଲିଛି push competition. Ready, 1, 2, start. କାଇଁ କାଇଁ, ଲିପୁନ କମିଗଲା, ହଉନି ହଉନି, ଲିପୁନ ହାରି ଯାଇଛି। ବିକାଶ, ତୁ କଣ କରିଥିଲୁ? ବିକାଶ କଣ ଶୟନ ଶୟନ କରୁଥିଲା?
ପୁରା।
ହେଇଯାଉ ହେଇଯାଉ, ଗୋଟେ ଗୋଟେ ଷ୍ଟେପ୍ ହେଇଯାଉ। ଛମ୍ ଛମ୍ ଛମ୍।
ବର୍ଷା ଆସିବାରୁ ଲୋକ ସବୁ ଭାଗୁଛନ୍ତି ବିଚ୍ କୂଳରୁ। ଆମର କିନ୍ତୁ ଟେନସନ୍ ନାହିଁ। ଆଉ କିନ୍ତୁ ଜରିରେ ମୋବାଇଲଟା ଅଛି ଯେ ଭଲ ଭିଡ଼ିଓ ଆସୁଥିବ କି ନାହିଁ ମୁଁ ଜାଣିନି। ଦେଖ, ଲୋକ କେମିତି ସବୁ ଧାଉଁଛନ୍ତି ଘରକୁ। ତ ଆମେ ଏବେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନାର୍ଥେ। ଆମର ସବୁ ପିଲା ରେଡି ହଉଛନ୍ତି। ଉପର ଉପର ଦେଖିଦିଅ। ଇଏ ଦେଖ, ବେଗ ସାଇଜ ଦେଖ, କଣ କରୁଛି ସିଏ ଦେଖ। ଏଇଠି ଝିଅ ପିଲା। ବାହାରି ପଡ଼ିଲୁ ମନ୍ଦିରାର୍ଥେ, ପୁରା ରେଡି, ଅଲ୍ ରେଡି। ବର୍ଷାଟା ବି ବାହାରେ ହଉଛି ଆଜି, ଦେଖୁଥିବ, ଏଇ ପାଣି ଟପକାରୁ ଜାଣିଥିବ। ଫାଇନାଲି ବଡ଼ଦାଣ୍ଡ ଉପରେ ମନ୍ଦିର ଦେଖିପାରୁଥିବ। ରଥ କାଠ ତିଆରି ଚାଲିଛି, ରଥ ପାଇଁ ପ୍ରସ୍ତୁତି। ରଥ କାଠ ଏଠି, ରଥ ଖଳା ଉପରେ ଆମେ ପହଞ୍ଚି ଯାଇଛୁ। ଭକ୍ତଗଣ ରଥ ଖଳାରେ ଆବିର୍ଭାବ ହୋଇଛନ୍ତି। ରଥର ପ୍ରାୟ ଅଧା ଅଧି କାମ ସରିଯାଇଛି। ଅଧା ଅଧି କଣ, ଅଳ୍ପ ହେଇଛି ଆଉ।
ସରିଲାଣି ସବୁ।
ହଁ, ଆଉ ଖାଲି ଉପର ମୁଣ୍ଡି ମରା ହବ। ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ମନ୍ଦିରରୁ ଆସିକି କାଲି ଯାଇକି ଶୋଇ ପଡ଼ିଥିଲୁ। ତ ଆମେ ଏବେ ବାହାରିଲୁଣୁ, ସକାଳୁ ପଳେଇବୁ ବୋଲି। ଆମେ ଯାଇ କଟକରେ ପୁଣି ରହିବୁ। ଆମ ରୁମ୍ର ଅବସ୍ଥା କିଛି ଏମିତି। ସକାଳୁ ଉଠିକି ବାହାରୁଛୁ ପଳେଇବୁ ବୋଲି। ମାଲୋ, ଇଏ କି ଅବସ୍ଥା! ଦିନକୁ ଦିନ ଝିଅ ଚେକ୍ ଆଉଟ୍।
ତଳେ ଥୁଆ ହେଇଛି ଭାଇ।
ତଳେ ଏଇଠି ଅଛି ସବୁ ପୁରା। ଗାଡ଼ି ଚାବି ଧର, ତିନିଟା ଗାଡ଼ି ଚାବି ଧର। ମୋର ଆଉଟ୍ ସାଇଡ଼୍ ଭିଉଟା ଏଇଟା। ଗୋଟେ ବଡ଼ ବାଲକୋନିଟା ଦେଇଥିଲା, କାଲି ଏଇଠି ପଡ଼ିଥିଲୁ। ଏଇଟା ଇଏଟା ମନ୍ଦିର ଅବଶ୍ୟ ଏଠି ଦେଖାଯାଉନି। କାଇଁ, ତତେ କୋଉଠି ମନ୍ଦିର ଦେଖାଯାଉଛି କି ରହନ୍ତୁ? ହଁ ରେ, ହଁ, ସତରେ ଏଇଠି ମନ୍ଦିର ଦେଖାଯାଉଛି। ଦେଖ, ଏଇଠି ସିଧା ଏଇଠି ଦେଖ, ଏଇଠି ମନ୍ଦିର, ଏଇଠି ନଡ଼ିଆ ଗଛ ଅଛି। ଯାଉଛନ୍ତି, ଆମେ ଦି ଜଣଙ୍କ ପଛରେ ଯାଉଛୁ। ତ ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗିଲା ଆଜିର? ଆଉ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରେ କି ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁ। ଜୟ ଜଗନ୍ନାଥ।